TV।
ଗୋଟିଏ ଗାଁରେ ହରିଆ ବୋଲି ଗୋଟିଏ ଗୋପାଳ ରହୁଥିଲା। ତାର ଦୁଇଟି ଗାଈ ଥିଲେ। ସେମାନେ ବହୁତ ହୃଷ୍ଟପୃଷ୍ଟ ଥିଲେ। ତାଙ୍କଠୁ କ୍ଷୀର ନେଇ ହରିଆ ହାଟରେ ବିକୁଥିଲା ଆଉ ସେଥିରୁ ଯାହା ରୋଜଗାର କରୁଥିଲା ସେଥିରେ ତାର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ହରିଆ ତାର ଦୁଇ ଗାଈଙ୍କୁ ଚରେଇବାକୁ ନେଇକି ଗଲା। ଓହୋ, ଆଜି ବହୁତ ଜୋରେ ଖରା ହଉଛି, ମୁଁ ଆଉ ଚାଲିପାରିବିନି। ଯାଉଛି ସେ ବରଗଛ ମୂଳରେ ଯାଇ ଟିକେ ବିଶ୍ରାମ କରିବି। ଗାଈମାନଙ୍କୁ ଚରିବାକୁ ଛାଡ଼ିଦେଇ ହରିଆ ଯାଇ ଗୋଟାଏ ଗଛ ମୂଳରେ ବିଶ୍ରାମ କଲା। ସେତିକି ବେଳେ ଗୋଟାଏ ସିଂହ ଆସି ସେଠି ପହଞ୍ଚିଲା।
ଆରେ, ଏ ଗାଈ ଦୁଇଟା ତ ବହୁତ ହୃଷ୍ଟପୃଷ୍ଟ ହେଇଛନ୍ତି। ଆଜି ଏ ଗାଈ ଦୁଇଟାଙ୍କୁ ଶିକାର କରି ମୋ ସିଂହୀ ପାଖକୁ ନେଇକି ଯିବି। ସେ ଯଦି ଏମାନଙ୍କୁ ଦେଖିବ ବହୁତ ଖୁସି ହେଇଯିବ।
ସିଂହ ଯାଇ ହରିଆ ପାଖରେ ପହଞ୍ଚିଲା।
କିରେ, ଏଠି ବସି କଣ କରୁଛୁ?
ମହାରାଜ, ଗାଈ ଦିଟାଙ୍କୁ ମୁଁ ଚରେଇବାକୁ ଆଣିଥିଲି। ଖରାରେ ଥକି ପଡ଼ି ମୁଁ ଏଇ ଗଛ ମୂଳରେ ଟିକେ ବିଶ୍ରାମ କରୁଥିଲି। ମୋ ଉପରେ ଦୟା କରନ୍ତୁ, ମତେ ମାରନ୍ତୁନି, ମତେ ମାରନ୍ତୁନି ମହାରାଜ।
ମୁଁ 2 ଦିନ ହେଲା ମଣିଷ ମାଂସ ଖାଇ ଚଳୁଛି, ତେଣୁ ଆଜି ମୁଁ ତୋ ଗାଈ ଦୁଇଟାଙ୍କୁ ମାରି ଖାଇବି।
ଇଏ କ'ଣ? ମଣିଷ ତ ବଡ଼ ଅସୁବିଧାରେ ପଡ଼ିଲା। ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। କ'ଣ କରିବି ଏବେ? ଆଜ୍ଞା ମହାରାଜ, କଥା କ'ଣ କି, ଆପଣ ଯଦି ମୋ ଗାଈ ଦିଟାକୁ ମାରି ଖାଇଦେବେ ତାହେଲେ ମୋ ପରିବାରରେ ସମସ୍ତେ ଭୋକ ଉପାସରେ ରହି ମରିଯିବେ।
ମୁଁ ସେଗୁଡ଼ା କିଛି ଜାଣିନି। ମୁଁ ଆଜି ତୋ ଗାଈ ଦୁଇଟାଙ୍କୁ ମାରି ଖାଇବି ମାନେ ଖାଇବି।
ହେଲେ ମହାରାଜ।
କିଛି ଶୁଣିବିନି ମୁଁ। ଭଲରେ ଭଲରେ ଗାଈ ଦୁଇଟାଙ୍କୁ ମତେ ଦେଇଦେ, ନହେଲେ ମୁଁ ତତେ ବି ମାରି ଖାଇଯିବି।
ହରିଆ ଗୋଟାଏ ଉପାୟ ଚିନ୍ତା କଲା। ମହାରାଜ, କହୁଥିଲି କି ଆପଣ ତ ଜଙ୍ଗଲର ରାଜା, ପଶୁ ଶ୍ରେଷ୍ଠ ଆପଣ। ଆପଣ ଖାଲି ଏଇ ଦୁଇଟା ଗାଈ ଯଦି ଶିକାର କରିକି ନେବେ ତାହେଲେ ଜଙ୍ଗଲରେ ପଶୁମାନେ ଆପଣଙ୍କୁ କ'ଣ ଭାବିବେ କହିଲେ? ସମସ୍ତେ ତ ଏଇଆ କହିବେ ଯେ ମଣିଷ ହାବୁଡ଼ରେ ପଡ଼ିଲା, ହେଲେ ତାଠୁ ଖାଲି ଗାଈ ଦିଟା ଆଣିକି ଆସିଲା।
ସତରେ ତ ଏଇ ହରିଆଟା ତ ଠିକ କହୁଛି। ହେଲେ ମତେ କହ ଯେ କଣ କଲେ ଜଙ୍ଗଲର ସବୁ ପଶୁମାନେ ମତେ ମାନିବେ?
ମହାରାଜ, ମୋ ଘରେ ଗୋଟାଏ ବହୁତ ବଡ଼ ବଳଦ ଅଛି। ଆପଣ ଯଦି କହିବେ ତେବେ କାଲି ମୁଁ ଏକାଥରେ ଏଇ ଦିଟା ଗାଈ ଆଉ ବଳଦଙ୍କୁ ଆଣି ଆପଣଙ୍କ ପାଖରେ ପହଞ୍ଚିବି।
ତୁ ସତ କହୁଛୁ ତ?
ଆଜ୍ଞା ମହାରାଜ, ମୁଁ ମିଛ କାହିଁ କହିବି, ମୁଁ ସତ କହୁଛି।
ଠିକ ଅଛି, କାଲି ସକାଳେ ମୁଁ ଆସି ଏଇଠି ପହଞ୍ଚିବି। ଯଦି ତୁ ଠିକ ସମୟରେ ଆସି ଏଠି ନ ପହଞ୍ଚିଛୁ ତେବେ ମୁଁ ତୋ ଗାଁରେ ପଶି ତତେ ମାରି ଖାଇଦେବି।
ସିଂହ ଚାଲିଗଲା ପରେ ହରିଆ ତା ଗାଈ ଦୁଇଟାଙ୍କୁ ନେଇ ଗାଁରେ ଯାଇ ପହଞ୍ଚିଲା। ଯେହେତୁ ସେ ବହୁତ ଚିନ୍ତାରେ ଥିଲା, ସେ ଆଉ କୌଣସି ଉପାୟ ନ ପାଇ ଗାଁର ମୁଖିଆଙ୍କ ପାଖରେ ଯାଇ ପହଞ୍ଚିଲା। ସାନ୍ତେ, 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 ମତେ ବଞ୍ଚାନ୍ତୁ ସାନ୍ତେ, ମତେ ବଞ୍ଚାନ୍ତୁ।
ଆରେ ହରିଆ, କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ସାନ୍ତେ, ଆପଣ କିଛି କରନ୍ତୁ, ନହେଲେ ସେ ମତେ ମାରି ଖାଇଯିବ। ମତେ ବଞ୍ଚାନ୍ତୁ ସାନ୍ତେ, ମତେ ବଞ୍ଚାନ୍ତୁ।
ଓହୋ, ଆରେ କିଏ ମାରି ଖାଇଦବ? ତୁ କାହା କଥା କହୁଛୁ? ତୁ ଉଠିଲୁ ଆଗ। ଆରେ ଉଠୁ। କିରେ ରବି, ପାଣି ଗିଲାସ ଆଣିଲୁ।
ମୁଖିଆ ହରିଆକୁ ପାଣି ପିଇବାକୁ ଦେଲେ। ହରିଆ ଟିକେ ସୁସ୍ଥ ହବାରୁ ମୁଖିଆ ତାକୁ ପଚାରିଲେ,
କହ, ଏବେ କହ କଣ ହେଇଛି ତୋର?
ସାନ୍ତେ,
ଇଏ ତ ବଡ଼ ଅଡୁଆ କଥା। ହଉ, ତୁ ବ୍ୟସ୍ତ ହନି, ମୁଁ ତୋ ପାଇଁ କିଛି ବ୍ୟବସ୍ଥା କରୁଛି।
ମୁଖିଆ ବହୁତ ସମୟ ପର୍ଯ୍ୟନ୍ତ କିଛି ଚିନ୍ତା କଲେ ଆଉ ତାପରେ ହରିଆ କାନରେ କିଛି କହିଲେ। ରାତି ପାହି ସକାଳ ହେଲା। ହରିଆ ତାର ଦୁଇଟା ଗାଈ ଆଉ ବଳଦଙ୍କୁ ସାଙ୍ଗରେ ଧରି ଜଙ୍ଗଲରେ ଯାଇ ପହଞ୍ଚିଲା। ସେତିକି ବେଳେ ସିଂହ ଆସି ହରିଆ ପାଖରେ ପହଞ୍ଚିଲା।
ବାଃ, ତତେ ମୁଁ ମାନିଗଲି। ତୁ କଥା ଦେଇ କଥା ରଖିଛୁ। ଯା, ଏବେ ତୁ ତୋ ଘରକୁ ଫେରିଯା। ମୁଁ ଏମାନଙ୍କୁ ମାରି ମୋ ସିଂହୀ ପାଖକୁ ନେଇକି ଯିବି।
ସେତିକି ବେଳେ ମୁଖିଆ କଳା ପୋଷାକ ପିନ୍ଧି ଗୋଟାଏ ଘୋଡ଼ା ପିଠିରେ ବସି ଜଙ୍ଗଲରେ ଆସି ପହଞ୍ଚିଲେ।
ଆରେ ବାଃ, ବିନା ମେଘରେ ଆଜି ବର୍ଷା ହେଇଗଲା। ମୁଁ ଯାହା ଖୋଜୁଥିଲି ମତେ ମିଳିଗଲା।
ମାନେ କିଏ ତମେ?
ଆରେ ମୂର୍ଖ, ତୁ ମତେ ଚିହ୍ନିନୁ? ମୁଁ ହଉଛି ଶୈତାନ। ଦିନକୁ 8-10ଟା ସିଂହ ନ ଖାଇଲେ ମତେ ଶାନ୍ତିରେ ନିଦ ହୁଏନି। ଆଜି ତୁ ମୋ ହାବୁଡ଼ରେ ପଡ଼ିଛୁ, ଖସିକି ଯିବୁ କୁଆଡ଼େ?
ବେଶଭୂଷାରୁ ତ ସତରେ ଇଏ ଗୋଟାଏ ଶୈତାନ ଭଳିଆ ଦେଖାଯାଉଛି। ସତରେ ଯଦି ଇଏ ମତେ ମାରି ଖାଇଯାଏ? ନା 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 ନା, ଏଠି ଆଉ ଅଧିକ ସମୟ ରହିବିନି। ଏଠି ଅଧିକ ସମୟ ରହିଲେ ମୋ ଜୀବନ ପ୍ରତି ବିପଦ ଅଛି।
କଣ ଭାବୁଛୁ? ଭଲରେ ଭଲରେ ମୋ ପାଖକୁ ପଳେଇଆ, ନହେଲେ ପରିଣତି କିଛି ଭଲ ହବନି।
ମୁଖିଆଙ୍କ ଯୋଜନା ଅନୁସାରେ ହରିଆ ଜଙ୍ଗଲକୁ ଆସିବା ସମୟରେ କିଛି କଣ୍ଟା କୋଳି ଆଣିକି ଆସିଥିଲା। ସିଂହ ଶୈତାନ ରୂପୀ ମୁଖିଆଙ୍କ ସହ କଥା ହେଲା ବେଳେ ହରିଆ ସେଇ କଣ୍ଟା କୋଳିରୁ ପୁଳାଏ ଧରି ସିଂହ ଦେହକୁ ଛାଟିଦେଲା।
ଇଲୋ ବୋଉଲୋ, ଇଲୋ ବୋଉଲୋ, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଛି। ମୁଁ ଆଉ ଏ ଜଙ୍ଗଲକୁ କେବେ ବି ଆସିବିନି। ମୁଁ ଏ ଜଙ୍ଗଲ ଛାଡ଼ି ପଳେଇ ଯିବି। ଛାଡ଼ି ଦିଅନ୍ତୁ ମତେ, ବଞ୍ଚାଅ, ବଞ୍ଚାଅ!
ସିଂହ ଚିତ୍କାର କରି ଭୟରେ ସେଠୁ ଦୌଡ଼ି ପଳେଇଲା। ମୁଖିଆ ଆଉ ହରିଆ ବଳଦ ଆଉ ଗାଈମାନଙ୍କୁ ସାଙ୍ଗରେ ଧରି ଖୁସିରେ ଜଙ୍ଗଲକୁ ଫେରିଲେ। ଏଥିରୁ ଆମେ କ'ଣ ଶିଖିଲେ? ଉଚିତ ଲୋକଙ୍କ ଠାରୁ ସାହାଯ୍ୟ ଆଉ ପରାମର୍ଶ ନେଲେ ଯେକୌଣସି ବିପଦରୁ ସହଜରେ ମୁକ୍ତି ପାଇବା ସମ୍ଭବ। ଗୋଟିଏ ଗାଁରେ ହରିଆ ବୋଲି ଗୋଟିଏ ଗୋପାଳ ରହୁଥିଲା। ତାର ଦୁଇଟି ଗାଈ ଥିଲେ। ସେମାନେ ବହୁତ ହୃଷ୍ଟପୃଷ୍ଟ ଥିଲେ। ତାଙ୍କଠୁ କ୍ଷୀର ନେଇ ହରିଆ ହାଟରେ ବିକୁଥିଲା ଆଉ ସେଥିରୁ ଯାହା ରୋଜଗାର କରୁଥିଲା ସେଥିରେ ତାର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ହରିଆ ତାର ଦୁଇ ଗାଈଙ୍କୁ ଚରେଇବାକୁ ନେଇକି ଗଲା। ଓହୋ, ଆଜି ବହୁତ ଜୋରେ ଖରା ହଉଛି, ମୁଁ ଆଉ ଚାଲିପାରିବିନି। ଯାଉଛି ସେ ବରଗଛ ମୂଳରେ ଯାଇ ଟିକେ ବିଶ୍ରାମ କରିବି। ଗାଈମାନଙ୍କୁ ଚରିବାକୁ ଛାଡ଼ିଦେଇ ହରିଆ ଯାଇ ଗୋଟାଏ ଗଛ ମୂଳରେ ବିଶ୍ରାମ କଲା।